ମହାପ୍ରସାଦ ବିକ୍ରି କରି ବନ୍ଧା ହେଲେ। କିଛି ଦିନ ତଳେ ଶ୍ରୀପ୍ରସାଦ.org ନାମକ ୱେବସାଇଟ୍ରେ ଅନଲାଇନ୍ ମହାପ୍ରସାଦ ଅର୍ଡର ନେଇ ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିରେ ଏକ ମୋବାଇଲ ଫୋନ୍ ନମ୍ବର ବି ଦିଆଯାଇଥିଲା। ତେବେ ଏହାକୁ ନେଇ ସବୁଠି ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ଏହି ଘଟଣାରେ ପୁରୀ ପୋଲିସ ବଡ଼ ପଦକ୍ଷେପ ନେଇଛି। ଗିରଫ ବ୍ୟକ୍ତି ହେଉଛନ୍ତି ଭୁବନେଶ୍ୱରର ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ ଡିସ୍ପୋଜା ପଟ୍ଟନାୟକ। ଏନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ସାଇବର ଥାନାରେ ଏତଲା ଦେଇଥିଲେ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ୱେବସାଇଟ୍ରେ ଏଭଳି କାର୍ଯ୍ୟକଳାପ ମନ୍ଦିରର ପ୍ରତିଚ୍ଛବି ଏବଂ ପବିତ୍ରତାକୁ ବାଧା ଦେବା ସହ ଭକ୍ତଙ୍କ ଧାର୍ମିକ ଭାବନାକୁ ମଧ୍ୟ ଆଘାତ କରିଥିଲା। ଗିରଫ ବ୍ୟକ୍ତିଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା। ସେପଟେ ଯେକୌଣସି ବ୍ୟକ୍ତିବିଶେଷ ଅନଲାଇନରେ ମହାପ୍ରସାଦ ବିକ୍ରି କରିବା ଘଟଣା ନଜରକୁ ଆସିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ପ୍ରତୀକ ସିଂ କହିଛନ୍ତି।
ଧରା ହେଲା। ତାପରେ ସେ ମାନିଲା କି ଅଜାଣତରେ ସେ ଏମିତି ପ୍ଲାନ୍ କରିଥିଲା और ତାର ପ୍ଲାନିଂ ଥିଲା ୱେବସାଇଟ୍ କ୍ରିଏଟ୍ କରିକି। ହଁ, ସବୁ ଇନଫର୍ମେସନ୍ ସେଠୁ ଆମକୁ ମିଳିଥିଲା। ସେ ଦେଇକି ଅନଲାଇନ୍ ପ୍ରସାଦ ବିକ୍ରି କରିବାର ତାର ପ୍ଲାନିଂ ଥିଲା। ଆଉ ତା ସାଙ୍ଗରେ ତାର ଶଳା ମଧ୍ୟ, ସିଏ ଯିଏକି ବାଙ୍ଗାଲୋରରେ IT ସେକ୍ଟରରେ କାମ କରୁଛି, ସିଏ ବି ମିଶିକି ଏମାନେ ୱେବସାଇଟ୍ ଡୋମେନ୍ କିଣିକି ଏ ୱେବସାଇଟ୍ କ୍ରିଏଟ୍ କରିଥିଲେ। ଆଉ ତାପରେ ଭବିଷ୍ୟରେ ଏମାନଙ୍କର ଯୋଜନା ଥିଲା କି ଏମାନେ ଅନଲାଇନରେ ମହାପ୍ରସାଦକୁ ବିକ୍ରି କରିବେ।
ସେପଟେ ଅନଲାଇନ୍ ବିକ୍ରି ମହାପ୍ରସାଦ ପ୍ରତି ବଡ଼ ଅବମାନନା। ସୁଆର ମହାସୁଆର ନିଯୋଗ ମଧ୍ୟ ଅନଲାଇନରେ ମହାପ୍ରଭୁଙ୍କ ମହାପ୍ରସାଦ ବିକ୍ରିକୁ ଘୋର ବିରୋଧ କରିଛି। ଏଥିଯୋଗୁଁ ଶ୍ରୀମନ୍ଦିର ଭିତରେ ସୁଆର ମହାସୁଆର ନିଯୋଗର ବେପାର ମାନ୍ଦା ହେଉଥିବା ବେଳେ ନିଯୋଗ କେବେ ବି ଅନଲାଇନ୍ ବିକ୍ରିକୁ ପ୍ରୋତ୍ସାହନ ଦେଉନାହିଁ ବୋଲି କହିଛନ୍ତି ନିଯୋଗର ସଭାପତି। ଏଥିସହ ବିଗତ କୋଭିଡ ମହାମାରୀ ସମୟରେ ଯେପରି ଭକ୍ତଙ୍କ ପାଇଁ ଉତ୍ତର ଦ୍ୱାର ନିକଟରେ ମହାପ୍ରସାଦ ବିକ୍ରି ପାଇଁ ଦୁଇଟି କାଉଣ୍ଟର ଖୋଲିଥିଲା, ସେପରି ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଗଲେ ମହାପ୍ରସାଦ ପାଇବା ନିମନ୍ତେ ଭକ୍ତଙ୍କ ମଧ୍ୟ କିଛି ଅସୁବିଧା ଦୂର ହୋଇପାରିବ ବୋଲି କୁହାଯାଇଛି।
ବାରମ୍ବାର ଏଇ ଟାଇପ୍ର ନ୍ୟୁଜ୍ ଭାଇରାଲ ହେଉଛି, କିନ୍ତୁ ଆମର ଯେଉଁ ସୁଆର ମହାସୁଆର ନିଯୋଗ, ତାଙ୍କର ସଭାପତି ହିସାବରେ ମୁଁ କହୁଛି, ଆମ ତରଫରୁ କୌଣସି ଅନଲାଇନ୍ ବ୍ୟବସ୍ଥା କରାଯାଏନି ମହାପ୍ରସାଦ ପାଇଁ। ମହାପ୍ରସାଦ କେବଳ ଆନନ୍ଦ ବଜାରରେ ମିଳେ ଏବଂ ଆନନ୍ଦ ବଜାରରେ ବିକ୍ରି କରିବା ପାଇଁ ଗୋଟେ ତାର ପରମ୍ପରା ରହିଛି। ମହାପ୍ରସାଦ କୌଣସି ପ୍ରକାର ଅନଲାଇନରେ ଦିଆଯାଏ ନାହିଁ କି ଦିଆଯିବାର ବିଧି ବି ନାହିଁ। ଆଉ ଯେଉଁମାନେ କରୁଛନ୍ତି ସେମାନେ କ୍ଷତି କରୁଛନ୍ତି, ଲୋକମାନଙ୍କ ପାଖରେ ଆଧ୍ୟାତ୍ମିକ ଭାବନାକୁ ନଷ୍ଟ କରୁଛନ୍ତି। ସେମାନେ ମହାପ୍ରସାଦ ଦେଉଛନ୍ତି କି ଅନ୍ୟ କ'ଣ ଦେଉଛନ୍ତି ତାର ପ୍ରମାଣ ବି ନାହିଁ। ସେମାନେ ଅନଲାଇନରେ ଡିକ୍ଲେୟାର କରୁଛନ୍ତି ମହାପ୍ରସାଦ ଦେଉଛନ୍ତି, କିନ୍ତୁ ମହାପ୍ରସାଦ ଭୋଗ ନ ସରିଲା ପୂର୍ବରୁ ମଧ୍ୟ ମହାପ୍ରସାଦ ଲୋକଙ୍କ ଘରକୁ ପହଞ୍ଚି ଦେଉଛନ୍ତି। ତା ଅର୍ଥ ସେମାନେ ମହାପ୍ରସାଦ ନୁହଁ, ବିଭିନ୍ନ ମଠ ବାଟରେ ରାନ୍ଧିକି ତାକୁ ଦେଉଛନ୍ତି। ତେଣୁ ଏହାର ନିହାତି ବିରୋଧ କରିବା ଦରକାର।
ଅନଲାଇନରେ ବହୁତ ଧୂର୍ତ୍ତ ଲୋକ ଅଛନ୍ତି, ଯେଉଁଟାକି ବ୍ୟବସାୟ କରିବା ପାଇଁ ଯେଉଁଟାକି ମୂଲ୍ୟ 100 ଟଙ୍କା, କିନ୍ତୁ ସେମାନେ 5000 4000 ଟଙ୍କା ନେଇକିରି ଏଇଟା ଗୋଟେ ବ୍ୟବସାୟକରଣ କରୁଛନ୍ତି। ଏଇଟା ଠିକ୍ ନୁହଁ। ତେଣୁକରି ମୁଁ ଅନୁରୋଧ କରିବି ଆମର ଲ ଡିପାର୍ଟମେଣ୍ଟ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବି, ସେ ଲ ଡିପାର୍ଟମେଣ୍ଟକୁ ପ୍ରସ୍ତାବ ଦିଅନ୍ତୁ, ଗୋଟେ ଆଇନ କରାଯାଉ। ଆଇନ କଲେ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ଦିଆଯାଉ।
ଏବଂ ମାହାର୍ଦ୍ଦ ବା ମହାପ୍ରସାଦକୁ ନେଇକି ଏଇ ଯେଉଁ ବ୍ୟବସାୟୀକରଣ କରାଯିବା ଏବଂ ତାକୁ ନେଇକି ବିଭିନ୍ନ ପ୍ରକାର ବହୁଳୀକରଣ ଅନଲାଇନରେ ବିଭିନ୍ନ ପ୍ରଲୋଭନ ଦେଖେଇକି ତାକୁ ବ୍ୟବସାୟରେ ଅତି କଦର୍ଯ୍ୟ ସ୍ତରକୁ ନେଇଗଲେଣି। ମାହାର୍ଦ୍ଦର ନାଁ ନେବା ପୂର୍ବରୁ ଆମେ ଡରୁଛୁ, ଏମାନେ ତାକୁ ନେଇକି ବହୁତ ଶସ୍ତା କରିସାରିଲେଣି। ଏସବୁ କଲେ କାହା ପାଇଁ? କେବଳ ଯେଉଁ ବାଘ ନଥିଲେ ମିରିଗ ନାଟ, ସେଇଭଳି ଯଦି ପ୍ରଶାସନ ଆଣ୍ଟ ଥାନ୍ତା ଏବଂ ମନ୍ଦିର ପ୍ରଶାସନ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ଦାୟିତ୍ୱ ନେଇଥିବା ଯେଉଁ ଅନୁଷ୍ଠାନ, ଯେଉଁ ପ୍ରଶାସନିକ ଅନୁଷ୍ଠାନ ଅଛି, ସେ ଯଦି ନିଜର ଶାସନ କଳକୁ ଅଙ୍କୁଶ କରନ୍ତା ବା ନିଜର ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରଣୟନ କରନ୍ତା, ତାହେଲେ କାହାର ବି ମାନେ ସାହସ ନାହିଁ ସେ ନିୟମକୁ ସେ ଉଲ୍ଲଂଘନ କରିପାରନ୍ତା।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।